କଙ୍କଡ଼ା ଚାଲାଣକାରୀଙ୍କୁ ଜଗିଛନ୍ତି ରେଞ୍ଜର। ଦୁଇଟି ଗାଡ଼ି, 2 କ୍ୱିଣ୍ଟାଲ କଙ୍କଡ଼ା ବନ ବିଭାଗ କୁଆଡ଼ରେ। ଜମ୍ବୁ ରେଞ୍ଜ ଅଧୀନରେ ନଦୀନାଳ ଘେରା ଜଙ୍ଗଲରେ ଥିବା ସାମୁଦ୍ରିକ ଜୀବ କଙ୍କଡ଼ାଗୁଡ଼ିକ ଏବେ ଅସୁରକ୍ଷିତ। ବେଆଇନ ଭାବେ କଙ୍କଡ଼ା ଧରି ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ବେଳେ ସ୍ଥାନୀୟ ଲୋକମାନେ କଙ୍କଡ଼ା ଓ ଗାଡ଼ିକୁ ଅଟକାଇ ଜମ୍ବୁ ବନ ବିଭାଗ ହାତରେ ଟେକି ଦେଇଛନ୍ତି। କିନ୍ତୁ ଏବେ ବନ ବିଭାଗ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ସୂଚନା ମୁତାବକ, ଗତକାଲି ରାତିରେ ଶିଳିପୁର ଛକ ନିକଟରେ ରାମନଗରରୁ 7ଟି ବସ୍ତାରେ 2 କ୍ୱିଣ୍ଟାଲ କଙ୍କଡ଼ା ଦୁଇଟି ଅଟୋରେ ଲୋଡ୍ କରି ଶିଳିପୁର ନିକଟରେ ଦୀଘା ବସ୍ରେ ଲଦିବାକୁ ଯାଉଥିବା ବେଳେ ଜମ୍ବୁ ବନଖଣ୍ଡ ଅଧିକାରୀ ଅଚାନକ ଚଢ଼ାଉ କରିଥିଲେ। ଦୁଇଟି ଅଟୋ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ରାମନଗରର ମୃତ୍ୟୁଞ୍ଜୟ ବାଲା ଓ ଶୈଲେନେ ବେପାରୀ। ଏମାନଙ୍କ ନିକଟରୁ 1.5 କ୍ୱିଣ୍ଟାଲ କଙ୍କଡ଼ା ଜବତ କରିଛି ବନ ବିଭାଗ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।